ଦେଖନ୍ତୁ, ଶ୍ରୀମନ୍ଦିରର ଚାରିଗୋଟି ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ। ଏବଂ ଇଏ ହେଉଛି ଅର୍ଥ ଦ୍ୱାର ବୋଲି କୁହାଯାଇଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ଦ୍ୱାର ଦେଇ ଗଜପତି ମହାରାଜ ଏଇ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଜେ ଗଜପତି ମହାରାଜଙ୍କର ଇଚ୍ଛା ଆସିଥାଏ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ତାଙ୍କ ପରିବାର ସମେତ ଏଇ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଏବଂ ଦକ୍ଷିଣ ଦ୍ୱାର। ଏବଂ ଆଜି ଦକ୍ଷିଣ ଦ୍ୱାର ପୁରାପୁରି ଉନ୍ମୁକ୍ତ ହୋଇଗଲାଣି। ଯଦି ବା ଦକ୍ଷିଣ ଦ୍ୱାର ପ୍ରତ୍ୟେକ ସମୟରେ ଖୋଲା ରହିଥାଏ, କିନ୍ତୁ ଆମେ ଦେଖିବାକୁ ପାଇଲୁଣୁ ଯେ ପୋଲିସ ବିଭାଗର ଯେଉଁ କର୍ମଚାରୀମାନଙ୍କ ଭିତରେ ଗୋଟେ ତତ୍ପରତା ଦେଖିବାକୁ ମିଳିଛି ଏବଂ ସେମାନେ ମଧ୍ୟ ଯେମିତି କହିବାକୁ ଗଲେ ଯେଉଁ ଭକ୍ତ ଆସୁଛନ୍ତି ସେମାନଙ୍କର ପ୍ରତିବନ୍ଧକ ସେମାନେ ସାଜୁନାହାନ୍ତି। କାରଣ ଆମେ ଯେତେବେଳେ ଏହି ସ୍ଥାନରେ ପହଞ୍ଚିଲୁ, ସେମାନେ ଭକ୍ତମାନେ ଧୀରେ ଧୀରେ ଏହି ସ୍ଥାନ ଦେଇ ଭିତରେ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଜଣେ ମହିଳା ଭକ୍ତ, ସେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କଲେ ଦକ୍ଷିଣ ଦ୍ୱାର ଦେଇ। ଏବଂ କିଛି ସମୟ ତଳେ ଆମେ ମଧ୍ୟ ଦେଖୁଥିଲୁ, ଅନେକ ଭକ୍ତ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କଲେ। ଯଦି ବା ଆନୁଷ୍ଠାନିକ ଭାବେ ଏ ପର୍ଯ୍ୟନ୍ତ ଚାରି ଦ୍ୱାର, ଯେମିତି ତିନି ଦ୍ୱାର ଖୋଲା ଯାଇ ନାହିଁ ଭକ୍ତଙ୍କ ପାଇଁ, ପଶ୍ଚିମ ଦ୍ୱାର ଦେଇ ସ୍ଥାନୀୟ ବାସିନ୍ଦା ଯାଉଥିଲେ ଏବଂ ଯେଉଁ ସେବାୟତ ମାନଙ୍କର କିଛି ଭକ୍ତ ଆସିଥାନ୍ତି, ସେମାନଙ୍କୁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରାଯାଇଥାଏ। କିନ୍ତୁ ଏବେ ଆମେ ଦେଖିବାକୁ ପାଉଛୁ ଯେ ଭକ୍ତମାନଙ୍କୁ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରାଯାଉଛି। ଏବଂ ଏପଟ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି ଗୋପାଳ ତିୱାରୀଙ୍କୁ। ଏଇ ଯୋଉ ଦେଖୁଛନ୍ତି, ଇଏ ହେଉଛି ବାଲିସାହି, ଯୋଉ ବେଳାଭୂମିକୁ ଏଇପଟ ଦେଇକିରି ରାସ୍ତା ରହିଛି ବାଲିସାହି। ଏଇ ଯୋଉ ବାଲିସାହି ରାସ୍ତାର ପଛ ଭାଗରେ ବେଳାଭୂମି ରହିଛି, ସ୍ୱର୍ଗଦ୍ୱାର ରହିଛି ଏବଂ ଅନେକ ମଠ, ମନ୍ଦିର, ଲଜିଂ, ହୋଟେଲ ସେଇପଟେ ହିଁ ରହିଛି। ଯେଉଁ ଭକ୍ତମାନେ ଆପଣ ଦେଖିପାରୁଥିବେ, ଦୂରରୁ ଆମେ ଦେଖାଉଛୁ, ଭକ୍ତମାନେ ପ୍ରବେଶ କରୁଛନ୍ତି। ଯେଉଁମାନେ ବାଲିସାହି ଉଆଁସ ଦାଣ୍ଡ ହୋଇ ପ୍ରବେଶ କରନ୍ତି, ସେମାନେ ଦକ୍ଷିଣ ଦ୍ୱାରରେ ଚପଲ ରଖି ଭିତରେ ପ୍ରବେଶ କରିଥାନ୍ତି। ଏବଂ ଏପଟ ଦେଖାଉଛୁ ବରାହି ଗଳି। ଆପଣ ଦେଖନ୍ତୁ, ଏଇପଟେ ବାଁ ପଟେ ହରଚଣ୍ଡୀ ସାହି ରହିଛି ଏବଂ ଏପଟେ ବାଲିସାହିର ଆଉ ଏକ ରାସ୍ତା ରହିଛି। ଏବଂ ଏଇ ଯୋଉ ବରାଇ ଗଳି ହୋଇ ଯେଉଁମାନେ ବେଳାଭୂମି ପଟେ ବାଲିସାହି ହୋଇକିରି ଆସିନଥାନ୍ତି, ସେମାନେ ବରାଇ ଗଳି ହୋଇକିରି ମଧ୍ୟ ଦକ୍ଷିଣ ଦ୍ୱାରକୁ ଆସିଥାନ୍ତି। ଏବଂ ଆମେ ଦେଖାଉଛୁ କିଭଳି ଭାବେ ବଙ୍ଗୀୟ ଭକ୍ତମାନେ ସେବାୟତ ମାନଙ୍କ ସହଯୋଗରେ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଗୋଟେ ଖୁସିର ମାହୋଲ ଆସିଗଲା ନା ଏଥର, ମାନେ ଆଉ ସେ ପ୍ରତିବନ୍ଧକ ନାହିଁ।
ଅସୁବିଧା କିଛି ନାହିଁ। ଲୋକମାନେ ବହୁତ ହଇରାଣ ହେଉଥିଲେ, ଗୋଟେ ଦ୍ୱାର କରିବା, ଗୋଟେ ଦ୍ୱାରକୁ ଏପଟେ।
ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ଯୋଉ ବଙ୍ଗୀୟ ଭକ୍ତମାନେ ଆସନ୍ତି, ବିଶେଷ କରି ଯେଉଁମାନେ ବେଳାଭୂମିର ସ୍ୱର୍ଗଦ୍ୱାର ପଟରେ ରହିଥାନ୍ତି, ସେମାନେ ଦକ୍ଷିଣ ଦ୍ୱାରକୁ କାହିଁକି ଆସିଥାନ୍ତି? ପୂର୍ବ ଦ୍ୱାରକୁ ଗଲେ କଣ ତାଙ୍କର ଅସୁବିଧା ହୋଇଥାଏ? ଦକ୍ଷିଣ ଦ୍ୱାର ଦେଇ ସେମାନେ କାହିଁକି ପ୍ରବେଶ କରିଥାନ୍ତି? କାରଣ ଅତି ନିକଟ ହୋଇଥାଏ।
ଦକ୍ଷିଣ ଦ୍ୱାର ଆମେ ଯେତେବେଳେ ଗାଡ଼ି ଅଟୋ ରଖନ୍ତି, ତାଙ୍କୁ ସୁବିଧା ହୁଏ ଏଠି ଯିବା ପାଇଁ। ତାପରେ ଏତେ ବୁଲି ବୁଲିକି ଯିବାକୁ ପୂର୍ବ ଦ୍ୱାର ପଟେ ଅସୁବିଧା। ତେଣୁ ସେମାନେ ସରକାର ସିନା ନିୟମ କରିବାରୁ ସେମାନେ ଅସୁବିଧା ହେଇକିରି ପୁଣି ଲାଇନରେ ଅସୁବିଧା ରହୁଥିଲେ। ବର୍ତ୍ତମାନ ଏବେ ଖୋଲିଯିବାରୁ ସମସ୍ତଙ୍କ ସୁବିଧା। ଖୁସିରେ ଜୋତା ରଖିଲେ, ଗଲେ, ସାଙ୍ଗେ ସାଙ୍ଗେ ଫେରିବେ ମଧ୍ୟ ଏଇ ରାସ୍ତା ଦେଇକିରି। ତେଣୁ ସେଇଟା ସୁବିଧା ହୁଏ।
आप लोग पहले से कभी आए थे, मंदिर आए थे, आप इसी द्वार से गए थे?
आना जाना करते।
और अभी जो आ रहे थे आप लोग, जब दर्शन के लिए जा रहे थे तो पूर्व द्वार से जा रहे थे?
जी।
हाँ? पूरा बताइए, कैसे तकलीफ आ रहे थे? तकलीफ आया?
नहीं, अभी तो पहले तो मतलब बहुत ज्यादा भीड़ था, अभी तो ठीक है, बहुत सुंदर बन गया है चारों तरफ, बहुत अच्छा लग रहा है। हम लोग मतलब बनने के बाद पहली बार आए हैं और बहुत खूबसूरत लग रहा है।
मंदिर परिक्रमा प्रकल्प बनने के बाद आप लोग पहली बार आ रहे हैं?
जी, इस साल हम लोग।
आज सबसे बड़ी दिन है। आज जो परिवर्तन हुआ, सरकार परिवर्तन होने के बाद आज पहली बार दक्षिण द्वार से लोगों को जाने देते हैं, जाने दिया जाएगा।
अच्छा, मुझे ये पता नहीं था, लेकिन हम लोग तो आते हैं और ये दादा के साथ हमेशा जाते हैं, उन्हीं बताते हैं कौन सा सुविधा है, नहीं है, तो हम लोग बहुत
निश्चित।